ଶିକ୍ଷାନଗରୀ ବୁର୍ଲାରେ ହତ୍ୟା ପରେ ଡକାୟତି। ବୁର୍ଲା କଣ୍ଟ୍ରାକ୍ଟର କଲୋନୀର କଣ୍ଟ୍ରାକ୍ଟର ଅଶୋକ ସିଂଙ୍କ ଘରେ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି। ଅଶୋକ ସିଂ ଓ ତାଙ୍କ ପରିବାର ଘରେ ନଥିବା ବେଳେ ଜଗୁଆଳି ଦେବରାଜ ଭୋଇଙ୍କୁ ହତ୍ୟା କରିବା ପରେ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଦେବରାଜଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 75,000 ଟଙ୍କା, 15ରୁ 20 ଭରି ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସର ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି।
चोरी तो सोना हुआ है। सोना वही होगा 15 से 20 भरी के अंदर। वो वाइफ तो नहीं है, उसको मालूम था। और कैश 73,000 कुछ था घर में, और कुछ नहीं। डाउट तो मेरा किसी को नहीं है।
ଦେବରାଜ ଭାଇଙ୍କ ରିପୋର୍ଟରେ ଗୋଟେ ଆମେ କେସ୍ କରିଛୁ। କେସ୍ ହେଇକରି ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଶୋକ ସିଂଙ୍କର କହିବା ଅନୁସାରେ ତାଙ୍କର ପାଖାପାଖି 60,000 ଟଙ୍କା ଆଉ ଜୁଏଲାରୀ, ଯୋଉଟା ସେ କହିପାରୁନାହାନ୍ତି, ତାଙ୍କର ୱାଇଫ୍ କହିପାରିବେ, ସେ ଜିନିଷ ଚୋରି ହେଇଛି।